ସାରା ଦେଶରେ ଆଜି ଯାହା ଚର୍ଚ୍ଚା ହେଇଛି, ବିଜେପି ସରକାର ଆସିଲା ପରେ ଏବଂ ପୂର୍ବରୁ ଯାହା ହେଉଥିଲା, ବିଜେଡ଼ି ସମୟରେ ମଧ୍ୟ ହେଉଥିଲା, ଚାକିରି ଚୋରି ହେଉଛି। ବିଜେପି ପାର୍ଟି ଅଫିସରେ ବର୍ତ୍ତମାନ ଗୋଟେ ଚାକିରି କରିବା ପାଇଁ, ବିକ୍ରି କରିବା ପାଇଁ ଗୋଟେ ନିୟନ୍ତ୍ରଣ କକ୍ଷ ଖୋଲାଯାଇଛି। ବିଜ୍ଞାପନ ହେବ, ଆପଣମାନେ ଆସନ୍ତୁ, ଏଠି ନିଲାମ ହେଉଛି ଚାକିରି। ଆମେ ପୂର୍ବରୁ ଯୁବ କଂଗ୍ରେସ ତରଫରୁ ମାର୍ଚ୍ଚ ମାସ ଆର୍ଆଇ ଅମିନ ଯେତେବେଳେ ପରୀକ୍ଷା ପାଇଁ ଯେଉଁ ରିଚମ୍ୟାନ୍ କମ୍ପାନୀକି ଦିଆଯାଇଥିଲା, ଆମେ ସାମ୍ବାଦିକ ସମ୍ମିଳନୀ କରିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିଥିଲୁ। ପରୀକ୍ଷାର ଗୋଟେ ଦିନ ପୂର୍ବରୁ ସତ୍ୟ ଯେତେବେଳେ ପଦାକୁ ଆସିଲା, କ୍ୟାନସଲ୍ କରାଗଲା ପରୀକ୍ଷା। ଆଜି ଦେଖନ୍ତୁ, 933 ପୋଷ୍ଟ ବାହାରିଥିଲା ସବ୍ ଇନ୍ସପେକ୍ଟର, ଫାୟାର ସର୍ଭିସ ଏବଂ ଆସିଷ୍ଟାଣ୍ଟ ଜେଲର। 933 ପୋଷ୍ଟକୁ ବିକ୍ରି ବିଜେପି ସରକାର 25 ଲକ୍ଷ ଲେଖା ଇଏରେ ବିକ୍ରି କରିଛନ୍ତି ଏବଂ ପିଲାମାନଙ୍କ ପାଖରୁ 10 ଲକ୍ଷ ଆଡ଼ଭାନ୍ସ ଏବଂ ଅରିଜିନାଲ ସାର୍ଟିଫିକେଟ୍ ନେଇ ଯେଉଁ ଦଲାଲମାନଙ୍କ ଜରିଆରେ ବିକ୍ରି କରିଛନ୍ତି, ତା ଦେହରୁ 144 ଜଣ ଧରା ପଡ଼ିଛନ୍ତି। ଗୋଟେ 250 କୋଟି ଟଙ୍କାର ସ୍କାମ୍ ସାରା ଦେଶରେ ଆଜି ଏହା ମୁଖ୍ୟ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ସବୁ ନ୍ୟାସନାଲ୍ ଗଣମାଧ୍ୟମରେ ମଧ୍ୟ ଚାକିରି ଫର ସ୍କାମ୍ କିପରି ବିକ୍ରି ହେଉଛି ଓଡ଼ିଶାରେ ଚାକିରି, ତାହା ମଧ୍ୟ ଆପଣମାନେ ଦେଖୁଥିବେ। ସବୁଠୁ ବଡ଼ ଦୁଃଖର ବିଷୟ, ଯିଏ ମୁଖ୍ୟ ଆସାମୀ ଶଙ୍କର ପୃଷ୍ଟି, ଯିଏ ବିଜେପିରେ କିଛି ଦିନ ତଳେ ଜଏନ୍ କରିଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଫଟୋ, ହିଞ୍ଜିଳିର ବିଧାୟକଙ୍କ ସହିତ ତାଙ୍କର ଫଟୋ, ବିଜେପିର ଟାଣୁଆ ଟାଣୁଆ ନେତାଙ୍କ ସହିତ ତାଙ୍କର ଫଟୋ। ତେଣୁ ଏଠି ସ୍ପଷ୍ଟ ଜଣାପଡ଼ୁଛି, ଏଠି ତଦନ୍ତ ବାଟବଣା କରିବା ପାଇଁ ସରକାର ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି। କ୍ରାଇମବ୍ରାଞ୍ଚ କାହା ଏଗେନଷ୍ଟ ତଦନ୍ତ କରିବ? ଯେଉଁ ଉଚ୍ଚ ପଦାଧିକାରୀ ଯିଏ ପୋଲିସ ରିକ୍ରୁଟମେଣ୍ଟର ଯେଉଁମାନେ ହେଡ଼୍ ଅଛନ୍ତି, ଆଇପିଏସ୍ ଅଫିସର, ତାଙ୍କ ବିରୁଦ୍ଧରେ କ୍ରାଇମବ୍ରାଞ୍ଚ ପୋଲିସ ତଦନ୍ତ କରିବ ଏବଂ ଯେଉଁମାନେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ତଦନ୍ତ କରିବ। ଏ ଦୁର୍ନୀତି ତ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପ୍ରତି ଚେର ଲମ୍ବିଛି। ମୋହନ ମାଝୀଙ୍କର ଏଥିରେ ମାନେ ହାତ ଅଛି। ଏଙ୍କ ପାର୍ଟି ଫଣ୍ଡକୁ ପଇସା ଯାଉଥିଲା ବିଜେପିର, ତାଙ୍କୁ ଇଏ ତଦନ୍ତ କରିବ। ତେଣୁ ଖସାଇ ଦେବା ପାଇଁ ଯେଉଁ ପ୍ରୟାସ କରିଛି, ଆମେ ବିଚାର ବିଭାଗୀୟ ତଦନ୍ତ ଦାବି କରିଛୁ। ଯେଉଁ ସିଲିକନ୍ କମ୍ପାନୀ ହେଉ କି ପଞ୍ଚସଫ୍ଟ କମ୍ପାନୀ ହେଉ, ଏଥିରେ ବିଜେପିର ଯେଉଁ ନେତାମାନଙ୍କ ସହିତ ଯେଉଁ ସଂଶ୍ଳିଷ୍ଟ ଅଛି, ବାରମ୍ବାର ତାଙ୍କ ଅଫିସକୁ ପୂର୍ବରୁ ବଡ଼ ବଡ଼ ପୋଲିସ ଅଫିସର ଏବଂ ବିଜେପିର ମନ୍ତ୍ରୀମାନେ ତାଙ୍କ ଅଫିସକୁ ଯାଇଛନ୍ତି। ସେ ସିସି କ୍ୟାମେରା ଚେକ୍ କରାଯାଉ ତାଙ୍କ କମ୍ପାନୀ ଅଫିସରେ। ତେଣୁ ତାଙ୍କୁ ବିଚାର ବିଭାଗ ତଦନ୍ତ କରାଯାଉ। ଇଏ ଖସାଇ ଦେବା ପାଇଁ ଯେଉଁ ଡ୍ରାମା କରିଛନ୍ତି କ୍ରାଇମବ୍ରାଞ୍ଚକୁ ଦେଇ, ତାକୁ ଯୁବ କଂଗ୍ରେସ ଦୃଢ଼ ଭାବରେ ନିନ୍ଦା କରୁଛି। 9 ତାରିଖ ଦିନ ଭୋଟ ଚୋରି ଏବଂ ଚାକିରି ବିକ୍ରି ବିରୁଦ୍ଧରେ ଆମ ବିକ୍ଷୋଭ ହେବ। ସରକାର ଗାଦିଚ୍ୟୁତ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଆମେ ଜାରି ରଖିବୁ।
ଏବେ ମଧ୍ୟ ଓଡ଼ିଶାରେ ଆମେ ମଧ୍ୟ ବହୁତ ତଥ୍ୟ ମିଳିଛି ଆମମାନଙ୍କୁ। ଯୁବ କଂଗ୍ରେସ ପକ୍ଷରୁ ଘର ଘର ବୁଲି କ୍ୟାମ୍ପେନିଂ ମଧ୍ୟ ଆମର ହୋଇଥିଲା। ଯୁବ କଂଗ୍ରେସ ପକ୍ଷରୁ ବହୁତ ତଥ୍ୟ ଆମମାନଙ୍କୁ ମିଳିଛି। ତାହା 9 ତାରିଖ ଦିନ ଯୁବ କଂଗ୍ରେସ ପକ୍ଷରୁ ଘେରାଉ କରାଯିବ ଇଲେକ୍ସନ କମିଶନରଙ୍କ ଅଫିସ। ଏବଂ ଏବେ ମଧ୍ୟ ଚାଲିଛି, ଆପଣ ଦେଖିଥିବେ ଚାକିରି ବିକ୍ରି ଏ ସରକାରରେ ଏବଂ ବିଜେଡ଼ି ସରକାରରେ ଯେଉଁଭଳି ଭାବରେ ଚାକିରିକି ବିକ୍ରି କରାଯାଉଛି, ଯୁବକମାନଙ୍କର ହକକୁ ଛଡ଼ାଇ ନିଆଯାଉଛି। ଏଠି ଯେଉଁମାନେ ପାଠ ପଢ଼ିବେ ତାଙ୍କ ପାଇଁ ଚାକିରି ନାହିଁ, ଯେଉଁମାନେ ପଇସା ଦେବେ ତାଙ୍କ ପାଇଁ ଏଠି ଚାକିରି ଅଛି। ଆପଣ ଦେଖିଥିବେ ଶଙ୍କର ପୃଷ୍ଟି ଯେଉଁମାନେ ଗିରଫ ହୋଇଛନ୍ତି, ସେମାନଙ୍କର ସେ ଯେଉଁ କମ୍ପାନୀ ମାନଙ୍କର ଦିଆଯାଇଛି, ପ୍ରାଇଭେଟ କମ୍ପାନୀ, ତାଙ୍କ ସାଙ୍ଗେ କ'ଣ ଲିଙ୍କ ଅଛି? ଆ ପୂର୍ବରୁ ମଧ୍ୟ ଦେଖିଥିବେ ଯୁବ କଂଗ୍ରେସ ପକ୍ଷରୁ ଗୋଟେ ଘେରାଉ କରାଯାଇଥିଲା ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ଆପଣ ଦେଖିଥିବେ ମୁଖ୍ୟ ଆକ୍ୟୁଜ୍, ମୁଖ୍ୟ ଯିଏ, ତାକୁ ଏପର୍ଯ୍ୟନ୍ତ ସରକାର ଘଣ୍ଟ ଘୋଡ଼େଇ ରଖିଛି। ଏବଂ ୟା ଦେହରେ କେଉଁ ବଡ଼ ବଡ଼ିଆ ମାନେ ଅଛନ୍ତି, ତୁରନ୍ତ ତାକୁ ତଦନ୍ତ କରାଯାଇ ତାଙ୍କୁ ଗିରଫ କରାଯାଉ। ଏ ଭ୍ରଷ୍ଟାଚାର ସରକାର ଉପରେ କିଭଳି ଭାବରେ ସରକାରକୁ ଗାଦିଚ୍ୟୁତ କରାଯିବ, ଯୁବ କଂଗ୍ରେସ ତା ପ୍ରୟାସ ଜାରି ରଖିବ।
ସରକାର ବାରମ୍ବାର ତିନି ଚାରୋଟି, 15-16ଟି ବୋଧେ ହେବ ଦୁର୍ନୀତି ଏ ଯେଉଁ ପରୀକ୍ଷାରେ କେଳେଙ୍କାରୀ ହେଲାଣି ଯେବେଠୁ ସରକାର ଆସିଲେଣି। ଏ ସବୁଗୁଡ଼ିକ ପରେ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଚେତୁନାହାନ୍ତି। ତ ଭୋଟ ଚୋରି କରୁଥିଲେ, ଚାକିରି ଚୋରି କରୁଛନ୍ତି, ଖଣି ଚୋରି କରୁଛନ୍ତି, ଏ ବିଭିନ୍ନ ପ୍ରକାର ଜିନିଷ ଏଠି ଚୋରି କରି ଗୋଟେ ଚଲେଇଛନ୍ତି ତାଙ୍କର କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବିରୁଦ୍ଧରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଆସୁଛନ୍ତି। ଯୁବ କଂଗ୍ରେସ ତରଫରୁ ପୂର୍ବରୁ ମଧ୍ୟ ପ୍ରଶ୍ନ କରାଯାଇଛି, ଆଜି ବି ଗଣମାଧ୍ୟମ ଜରିଆରେ ସରକାରଙ୍କୁ ପ୍ରଶ୍ନ କରାଯାଉଛି ଯେ ଆପଣଙ୍କର କ୍ରାଇମବ୍ରାଞ୍ଚ, ଆପଣଙ୍କର ଯେଉଁ କ୍ରାଇମବ୍ରାଞ୍ଚର ଏସ୍ପି ଯିବେ ତଦନ୍ତ କରିବାକୁ, ସେ ଜଣେ ଡିଜିକୁ କେମିତି ତଦନ୍ତ କରିବେ?
ତାଙ୍କ ସେ ତଦନ୍ତ କେମିତି କରିପାରିବେ? ନିଜ ଘରର ଲୋକ ଗୁଡ଼ାକୁ ସେ କେମିତି ହଇରାଣ କରିବେ? ଏସବୁ ଜିନିଷ ମିଲିଭଗତ ଖାଲି ଲୁଚେଇବା ପାଇଁ ଯେ କେଉଁ କେଉଁ ଲୋକମାନେ ଏଥିରେ ଇନକ୍ଲୁଡ଼ ଅଛନ୍ତି। ଏ ଶଙ୍କର ପୃଷ୍ଟି ଗୋଟିଏ ଲୋକ ନୁହଁ। ଶଙ୍କର ପୃଷ୍ଟିର ଚେର ଆଜି ବିଜେପିରୁ ନୁହଁ, ବିଜେଡ଼ିରୁ ଆରମ୍ଭ ହୋଇଛି। ବିଜେଡ଼ି ସମୟରେ ବି ସେ ଲୋକ ଥିଲା। ବିଜେଡ଼ିର ସମୟ ଯେତେବେଳେ ସେ ଦଲାଲର ମୁଁ ବୁଝୁଛି କେଉଁ ଦଳ ନଥାଏ, କିନ୍ତୁ ସେ ଶାସକ ଦଳର ସବୁବେଳେ ଦଲାଲ ମାନେ ଥାଆନ୍ତି ମ୍ୟାକ୍ସିମମ୍, ନହେଲେ ହେଇପାରେନି। ସେ ଲୋକ ପ୍ରଥମରୁ ଥିଲା ବିଜୁ ଜନତା ଦଳରେ। ବର୍ତ୍ତମାନ ତାର ହିଞ୍ଜିଳିର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି, କ୍ୟାଣ୍ଡିଡେଟ୍ ଥିଲେ ବିଜେପିର, ତାଙ୍କର ସେ ଅତି ଘନିଷ୍ଠ। ତାଙ୍କ ସହିତ ତାର ଫଟୋ ଅଛି, ମୁଖ୍ୟମନ୍ତ୍ରୀଙ୍କ ସହିତ ଫଟୋ ଅଛି, ଇଭିନ୍ ସବୁତକ ବଡ଼ ବଡ଼ିଆ ବିଜେପିର ନେତାମାନଙ୍କ ସହିତ ଫଟୋ ଅଛି। ତାପରେ ଯଦି ଆପଣ ଭାବୁଛନ୍ତି ଯେ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ କରିକି ଦୋଷୀକୁ ଧରିବେ, ତାହେଲେ ମୁଁ ଭାବୁଛି ଇଏ ସେ ଯେଉଁ କହୁଛନ୍ତି ଯେ ଢୋଲ ଭିତରେ ମୂଷା ନଥିଲା ବୋଲି, ତାହେଲେ କାଟିଲା କିଏ ଢୋଲକୁ? ଢୋଲ ଭିତରେ ମୂଷା ଥିଲା। ଏ ମୂଷା ନିଜେ ସରକାରୀ ଦଳର ମୂଷା। ସରକାରୀ ଦଳର ମୂଷାକୁ ସରକାର କେବେ ଜାଲ ପକାଇ ଧରିବେ ନାହିଁ।